ଗୋଷାଣି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣି ପଞ୍ଚାୟତ ସମିତି ବୈଠକ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ବିଭାଗୀୟ ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହାସହ ବୈଠକରେ ସରପଞ୍ଚ ତଥା ସମିତିଙ୍କ ସମ୍ପର୍କୀୟମାନେ ବସି ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉପସ୍ଥିତ କେତେକ ସରପଞ୍ଚ ଓ ସମିତି ସଭ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରି ସ୍ଥଳେ ବ୍ଲକର ବିକାଶ ବା ଉନ୍ନତିକରଣ କାମର ସମୀକ୍ଷା କିପରି କରାଯାଇଥିବ, ତାହା ଆଲୋଚନାର ବିଷୟ ପାଲଟିଅଛି। ଏହି ବୈଠକରେ କେତେକ ବିଷୟକୁ ନେଇ ସମୀକ୍ଷା ବା ଆଲୋଚନା ହୋଇଥିବା ବେଳେ ଅଧିକାଂଶ ବିଷୟ ଅନୁପସ୍ଥିତ ଯୋଗୁଁ ଆଲୋଚନା ହୋଇନଥିଲା, ଯାହାକି ବୈଠକ ସଫଳତାର ସହ ସମାପନ ହୋଇନଥିବା ଏବଂ ତରବରିଆ ବୈଠକକୁ ନେଇ ନାନାଦି ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତ ଥିବା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଆଗାମୀ ସାଧାରଣ ନିର୍ବାଚନ ଲାଗି ବିଭାଗୀୟ ଅଧିକାରୀମାନେ ଟ୍ରେନିଂରେ ଯାଇଛନ୍ତି। ସେହିପରି ସରପଞ୍ଚ ସମିତିଙ୍କ ସମ୍ପର୍କୀୟମାନେ ଯୋଗ ଦେଇଥିବା ବିଷୟରେ ପଚାରିବାରୁ କହିଥିଲେ ଯେ ଆଗାମୀ ସମିତି ବୈଠକକୁ ଏମାନଙ୍କୁ ନ ଆସିବା ପାଇଁ ତାଗିଦ କରାଯିବ ବୋଲି ବିଡିଓ ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସରକାରୀ ନିୟମାନୁଯାୟୀ ଜନପ୍ରତିନିଧିଙ୍କ ବଦଳରେ କୌଣସି ସମ୍ପର୍କୀୟ କିମ୍ବା କୌଣସି ବ୍ୟକ୍ତି ବୈଠକରେ ଯୋଗଦାନ କରିପାରିବେନି ବୋଲି କଡ଼ାକଡ଼ି ନିୟମ ରହିଛି। ସେହିପରି ସମିତି ବୈଠକ ତଥା ଗୃହରେ କୋରମ ଅଭାବ ହେଲେ ବୈଠକ ସଫଳ ହେଲା ନାହିଁ ବୋଲି ବିବେଚିତ ହୋଇଥାଏ। ଯଦି ବିଭାଗୀୟ ଅଧିକାରୀମାନେ ନିର୍ବାଚନ ଟ୍ରେନିଂରେ ଯାଇଛନ୍ତି, ତେବେ କାହିଁକି ଏହି ବୈଠକ ଡକାଗଲା ବୋଲି ପ୍ରଶ୍ନ ଉଠିଛି। ବିଭାଗୀୟ ଅଧିକାରୀମାନଙ୍କ ଅନୁପସ୍ଥିତିରେ ଆମ୍ଭେ କାହା ସହ ବିଭିନ୍ନ ଯୋଜନା ଏବଂ ସମସ୍ୟାର ସମାଧାନ ଲାଗି ଆଲୋଚନା କରିବୁ ବୋଲି କିଛି ସରପଞ୍ଚ ଓ ସମିତି ସଭ୍ୟ ପ୍ରଶ୍ନ କରିଥିଲେ। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ଅନୁସୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟା ନୀଳାବତୀ ପାରିଗା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।